ଡରାଉଛି ଡିଜିଟାଲ ଆରେଷ୍ଟ, କାୟା ବିସ୍ତାର କରୁଛି ସାଇବର ଅପରାଧୀ, କାୟା ବିସ୍ତାର କରୁଛନ୍ତି। ଡିଜିଟାଲ ଆରେଷ୍ଟ ଓ ସାଇବର ଅପରାଧକୁ ନେଇ ସୁପ୍ରିମକୋର୍ଟଙ୍କ ତରଫରୁ କେନ୍ଦ୍ରକୁ ନୋଟିସ୍। ସ୍ୱତଃ ମାମଲାକୁ ଗ୍ରହଣ କରି ପଦକ୍ଷେପ ନେଲେ। ଡିଜିଟାଲ ଆରେଷ୍ଟକୁ ଗୁରୁତର ଚିନ୍ତାର ବିଷୟ ବୋଲି କହିଲେ ସୁପ୍ରିମକୋର୍ଟ। ଡିଜିଟାଲ ଆରେଷ୍ଟ ବିଶେଷ କରି ନ୍ୟାୟପାଳିକାର ଦସ୍ତାବିଜରେ ଜାଲିଆତି କରି ଠକେଇକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଅମ୍ବାଲାର ଏକ ଜଣେ ବୃଦ୍ଧାଙ୍କ ଆବେଦନର ଶୁଣାଣି ସମୟରେ ଜାଲ ଅଦାଲତ ଦସ୍ତାବିଜ ବ୍ୟବହାର କରି ଡିଜିଟାଲ ଆରେଷ୍ଟ ଠକେଇ ଉପରେ ସୁପ୍ରିମକୋର୍ଟ ସ୍ୱତଃ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଡିଜିଟାଲ ଆରେଷ୍ଟ ଅପରାଧକୁ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ସମନ୍ୱିତ ପ୍ରୟାସର ଆବଶ୍ୟକତା ରହିଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲା ବାଗଚିଙ୍କ ଖଣ୍ଡପୀଠ ସିବିଆଇ ଏବଂ ଗୃହ ମନ୍ତ୍ରାଳୟକୁ ନୋଟିସ୍ କରି ସର୍ବୋଚ୍ଚ ଅଦାଲତ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱତଃ ପ୍ରବୃତ୍ତ କାର୍ଯ୍ୟାନୁଷ୍ଠାନ ଉପରେ ସେମାନଙ୍କର ପ୍ରତିକ୍ରିୟା ଲୋଡ଼ିଛନ୍ତି। ଠକମାନେ ଜାଲ କୋର୍ଟ ଦସ୍ତାବିଜ ଜରିଆରେ ଅମ୍ବାଲା 73 ବର୍ଷୀୟା ବୃଦ୍ଧାଙ୍କୁ ଭର୍ଚୁଆଲ ଭାବେ ବନ୍ଦୀ କରି 1 କୋଟିରୁ ଅଧିକ ଟଙ୍କା ଆଦାୟ କରିଥିଲେ। ଏହାକୁ ଗୁରୁତର ଚିନ୍ତାର ବିଷୟ ବୋଲି କହି କୋର୍ଟ ଏହି ଜଟିଳ ସାଇବର ଅପରାଧଗୁଡ଼ିକୁ ରୋକିବାକୁ ଲକ୍ଷ୍ୟ ରଖିଛନ୍ତି। ଡିଜିଟାଲ ଆରେଷ୍ଟରେ ଠକମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଗିରଫଦାରୀର ଧମକ ଦିଅନ୍ତି, ଯାହାଫଳରେ ପୀଡ଼ିତମାନେ ଭୟରେ ବାଧ୍ୟ ହୋଇ ବହୁ ଅର୍ଥ ଠକମାନଙ୍କୁ ଦେଇଦିଅନ୍ତି। ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରି ନାଗରିକମାନଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ କରିବା ସହିତ ଆର୍ଥିକ ଶୋଷଣ ରୋକିବାକୁ ପ୍ରୟାସ କରିଛନ୍ତି।